ମାନବ ସେବା ହିଁ ମାଧବ ସେବା। ରକ୍ତର ଅଭାବ ନ ହେବା, ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି, ଅସହାୟ ଗରିବ କିମ୍ବା ରକ୍ତହୀନତାର ଶିକାର ଥିବା କୌଣସି ଅସହାୟ ବ୍ୟକ୍ତି ରକ୍ତହୀନତା ଠାରୁ ମୃତ୍ୟୁବରଣ ନ କରୁ, ଏହାକୁ ଦୃଷ୍ଟିରେ ରଖି ଏଭଳି ମହତ କାମ କଟକ ସଦର ବ୍ଲକ ଅନ୍ତର୍ଗତ 42 ମୌଜା କଳପଡ଼ା ସ୍ଥିତ କଲ୍ୟାଣୀ ମଣ୍ଡପଠାରେ ଅଗ୍ରଣୀ ସାମାଜିକ ସଂଗଠନ ୟୁନୀୟନ ଫର୍ କଟକ ସଦର ଡେଭଲପମେଣ୍ଟ ଓ ଆମ ଓଡ଼ିଶା ସମ୍ପାଦର ମିଳିତ ସହଯୋଗରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ବହୁତ ସ୍ୱେଚ୍ଛାକୃତ ରକ୍ତଦାତା ଯୋଗ ଦେଇଥିବା ବେଳେ 100 ୟୁନିଟରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଥିଲା। ଏହି ଶିବିରକୁ ଅଗ୍ରଣୀ ସାମାଜିକ ସଂଗଠନ ୟୁନୀୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ଶିକ୍ଷାବିତ୍ ମନୋଜ କୁମାର ନାୟକ ତତ୍ତ୍ୱାବଧାନରେ ସଂଗଠନର ବରିଷ୍ଠ କର୍ମକର୍ତ୍ତା ବିଜୟ କୁମାର ନାୟକ, ସରୋଜ ସାସମଲ, ପ୍ରସନ୍ନ ବେହେରା, ଆନନ୍ଦ ଦେବତା, ଆନନ୍ଦ ବେହେରା, ବିଶ୍ୱାଳ ଆଚାର୍ଯ୍ୟ, ଆଶିଷ ମହାନ୍ତି, ପ୍ରକାଶ ମାଝୀ, ପ୍ରିୟବ୍ରତ ପରିଡ଼ା, ଚନ୍ଦନ ପରିଡ଼ା, ସୁମନ ଜେନା, ରାଜେଶ ମହାନ୍ତି, ସୁଦର୍ଶନ ଜେନା ପ୍ରମୁଖଙ୍କ ସହ ସଂଗଠନର ବହୁତ କର୍ମକର୍ତ୍ତା ସଦସ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। କଟକରୁ ଜୁଲଫୁକ୍ରା ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ସରୋଜ କୁମାର ନାୟକ, ପୂର୍ବତନ ସରପଞ୍ଚ, କଳପଡ଼ା ଗ୍ରାମ ପଞ୍ଚାୟତ, ବର୍ତ୍ତମାନ ୟୁନୀୟନ ଫର୍ କଟକ ସଦରର ଜଣେ ସକ୍ରିୟ କର୍ମୀ। ଦାନ ଏକ ମହତ ଦାନ। ରକ୍ତ, ବୁନ୍ଦିଏ ରକ୍ତ ଗୋଟେ ଲୋକର ଜୀବନ ବଞ୍ଚେଇ ଦେଇପାରେ। ତେଣୁ ଏଇ ୟୁନୀୟନ ଫର୍ କଟକ ସଦର ତାର ପ୍ରୟାସରେ ଯେଉଁ ପ୍ରୋଗ୍ରାମଟି କରିଛି, ରକ୍ତଦାନ ଶିବିର, ତାହା ଏକ ମହତ ଉଦ୍ଦେଶ୍ୟ। ସେଥିରେ ଅନେକ ଥାଲାସେମିଆ ପେସେଣ୍ଟ, ଆକ୍ସିଡେଣ୍ଟାଲ କେସ୍, ଏମାନେ ଯେମିତି ସୁରୁଖୁରୁରେ ରକ୍ତ ପାଇପାରିବେ, ସେଥିପାଇଁ ଆମର ଏ ପ୍ରୟାସ।
ମୋ ନାଁ ଆଡ଼ଭୋକେଟ୍ ଦିଲ୍ଲୀପ କୁମାର ନାୟକ, କଳପଡ଼ା ଗ୍ରାମ ପଞ୍ଚାୟତ, ବସନ୍ତକୁଳ ଗ୍ରାମ। ମୁଁ ହେଉଛି ୟୁନୀୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ଆସୋସିଏସନ୍ ଜଣେ ସକ୍ରିୟ ସଭ୍ୟ। ୟୁନୀୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ମନୋଜ ନାୟକଙ୍କ ଆହ୍ୱାନ କ୍ରମେ ସ୍ୱେଚ୍ଛାସେବୀମାନେ ଆସି ରକ୍ତଦାନ କରୁଛନ୍ତି। ଯେହେତୁ ମନୋଜବାବୁଙ୍କ ପ୍ରତି ଏ ଅଞ୍ଚଳର ସବୁ ଯୁବ ଛାତ୍ର ବନ୍ଧୁମାନଙ୍କର ଭଲ ପାଇବା ଅଛି, ପ୍ରାୟ ଯୁବବର୍ଗମାନେ ସ୍ୱେଚ୍ଛାରେ ଆସି ରକ୍ତଦାନ କରୁଛନ୍ତି। ବର୍ତ୍ତମାନ 10:30 ବୋଧେ ବାଜିଲାଣି। 10:30 ସୁଦ୍ଧା 40ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ରକ୍ତଦାନ କରିସାରିଲେଣି ଏବଂ ମନୋଜ ବାବୁଙ୍କର ସବୁ ଜନହିତ କାର୍ଯ୍ୟକ୍ରମ ସେମାନେ ନିଜକୁ ସେ ସାମିଲ କରନ୍ତି ଏବଂ ତାଙ୍କ ଆହ୍ୱାନରେ ଏ ପଞ୍ଚାୟତର ଏ 42 ମୌଜା ଅଞ୍ଚଳର ସବୁ ଯୁବ ଛାତ୍ର ବନ୍ଧୁମାନେ ତାଙ୍କର କ'ଣ ଯେକୌଣସି ଡାକରାରେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ସହିତ ଯୋଡ଼ି ଜନହିତକର କାମ କରନ୍ତି। ରକ୍ତଦାନ ଗୋଟେ ମହତଦାନ। ଆମେ ଗୋଟେ ରକ୍ତଦାନ କରିବା ସହିତ ଆମେ ଏହା ଭାବିବା ଦରକାର, ଆମେ ଗୋଟେ ଅମୂଲ୍ୟ ଜୀବନକୁ ଆମେ ବଞ୍ଚାଉଛୁ। ଯଦି ଆମେ ରକ୍ତଦାନ କରିବୁ, ଆମ ରକ୍ତ ବଦଳରେ ଆଉ ଜଣର ଜୀବନ ରକ୍ଷା ହେଇପାରିବ। ତେଣୁ ସମସ୍ତ ମନ ଭିତରେ ଏହି ପ୍ରକାର ଭାବନା ରହିଲେ ନିଶ୍ଚିତ ରୂପେ ରକ୍ତଦାନ କାର୍ଯ୍ୟକ୍ରମର ସୁଫଳ ସାରା ଅଞ୍ଚଳ ବା ସାରା ରାଜ୍ୟ ବା ଆମ ଏ ଯେଉଁ ଅକାଳରେ ଜୀବନ ଚାଲିଯାଉଛି ଦୁର୍ଘଟଣାରେ କି ବିଭିନ୍ନ କାର୍ଯ୍ୟକ୍ରମ କାରଣ ସକାଶେ ଯେଉଁ ବହୁମୂଲ୍ୟ ଜୀବନ ଚାଲିଯାଉଛି, ରକ୍ତଦାନ ଦ୍ୱାରା ସେ ଜୀବନ ନିଶ୍ଚିତ ରୂପେ ରକ୍ଷାଯାଇପାରିବ ଏବଂ ସମାଜର ମଙ୍ଗଳ ହେବ।
ସରୋଜ କୁମାର ସାସମଲ, ୟୁନୀୟନ ଫର୍ କଟକ ସଦର କାର୍ଯ୍ୟକ୍ରମ କାର୍ଯ୍ୟକର୍ତ୍ତା। ଆଜି ହଠାତ୍ 4 ଦିନ ତଳେ ଆମେ ଆଲୋଚନା କଲୁ ଯେ ଗୋଟେ ରକ୍ତଦାନ ଶିବିରର ଆୟୋଜନ ହେଉଛି ଆମ ୟୁନୀୟନ ଫର୍ କଟକ ସଦର ବ୍ୟାନରରେ। ସେଥିପାଇଁ ଆମେ 3-4 ଦିନ ହେବ ଆମେ ଗୋଟେ ପ୍ରସ୍ତୁତି ବୈଠକ କରି ଆଜି ଏଠି ଆୟୋଜନ କରିଛୁ। ଏବଂ ରକ୍ତଦାନ ଗୋଟେ ମହତ ଦାନ ଏବଂ ପ୍ରତିଟି ଜୀବନ ପାଇଁ ରକ୍ତର ଆବଶ୍ୟକତା ରହିଛି। ସେଥିପାଇଁ ଆମେ ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ। ଧର କିଏ ଆକ୍ସିଡେଣ୍ଟ ହେଲା, କେଉଁଠି କାହାର ଗୋଟେ ରକ୍ତହୀନତା ରୋଗ, ସେଥିପାଇଁ ପ୍ରତି ମୁହୂର୍ତ୍ତରେ ଆମର ଦେଖୁଥିବେ SCB ମେଡ଼ିକାଲରେ ବ୍ଲଡ଼ ବ୍ୟାଙ୍କରେ ଲମ୍ବା ଧାଡ଼ି ଲାଗିଥାଏ ରକ୍ତଦାନ ପାଇଁ, ରକ୍ତ ପାଇଁ। ସେଥିପାଇଁ ଆମେ ଲୋକଙ୍କ ପାଖକୁ ଯାଇକି ଲୋକଙ୍କୁ ପ୍ରଚାର କରିକି ଏ ସଂଗଠନ ମାଧ୍ୟମରେ ୟୁନୀୟନ ଫର୍ କଟକ ସଦର, ଯେ ମନୋଜ ନାୟକ ଆମର ଅଛନ୍ତି ସଭାପତି, ତାଙ୍କର ତତ୍ତ୍ୱାବଧାନରେ ଆମେ କ୍ୟାମ୍ପ ଗୁଡ଼ା ଆୟୋଜନ କରୁଛୁ। ବିଗତ ଦିନରେ ଆମର ସେପଟେ ବି କିଶନ ନଗର ପଟେ ସେପଟେ ଆମର ଆୟୋଜନ କରାଯାଇଥିଲା ଏବଂ 42 ମୌଜାରେ ଏବେ ଆୟୋଜନ ହେଉଛି ଏବଂ ଭବିଷ୍ୟତରେ ବହୁତ କାର୍ଯ୍ୟକ୍ରମ ଏମିତି ଜାରି ରହିବ।